ଫୁଲେ ଉଇଛି ଯେ ଚାନ୍ଦିନୀ, ତାରା ଫୁଲେ ଉଇଛି ଯେ ଚାନ୍ଦିନୀ, ସଖୀ ସଙ୍ଗତରେ ଆସେ ରାଜନନ୍ଦିନୀ, ସଖୀ ସଙ୍ଗତରେ ଆସେ ରାଜନନ୍ଦିନୀ। ଘନ କେଶୀ ଘନେ ଚାରୁହାସିନୀ, ଘନ କେଶୀ ଘନେ ଚାରୁହାସିନୀ, ସଖୀ ସଙ୍ଗେ ଆସଇ ଯେ ସଙ୍ଗୀତ ସଜନୀ।
ବସନ୍ତ ଆଗମନେ ମଳୟ ସମୀରଣେ, ଫୁଲ ଭରା ଉଦ୍ୟାନେ ବୁଲଇ ଉପବନେ, ମଗଧ ରାଜ୍ୟର ରାଜକିଶୋର, ମଗଧ ରାଜ୍ୟର ରାଜକିଶୋର, ସୁଗମ ମୋ ନାମ, ଆନନ୍ଦେ କରେ ଭ୍ରମଣ।
ନମସ୍କାର, ପୁଣି ଥରେ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ମୁଁ ହିଁ ନିଜେ ଆଜି ଉପସ୍ଥାପକ। ତ ନିହାତି ଆଜି ଗୋଟେ ମାନେ ଭବାନୀପାଟଣା ଡୁଙ୍ଗରିପଡ଼ା ନାଟ ଯାଇଥିଲି, ଯେନ୍ ଦିନ ଗୋଟେ ଛତ୍ରଙ୍ଗରେ ଓପନ୍ ହେବାର ଥିଲା, ପୁରା ପ୍ରବଳ ବର୍ଷା ହେଲା। ସେଦିନ ରାତି ରାତି ପୁରା 1ଟାରେ ପୁରା ପଲେଇ ଆସିଲି। ତ ଆଜି ପାଇଛେ ଯେନ୍କି ମାନେ ଆମ ଡୁଙ୍ଗରିପଡ଼ାର ମାନେ ନାୟିକାକେ, ମାନେ ଅଭିନେତ୍ରୀକେ ଆପଣମାନେ ଦେଖିପାରୁଥିବେ, ଯେନ୍କି ନାରୀ ଅଭିନେତ୍ରୀ ମାନେ କହିସନ୍। ଚାଲନ୍ ତାଙ୍କେ ପଚାରମା ଯେ ମାନେ କେନ୍ କେନ୍ ନାଟକରେ କରିଛନ୍ କି କେନ୍ ଆଲବମ୍ ଜଗତରେ କରିଛନ୍ କି ମାନେ କିଛି ମାନେ ଯାତ୍ରା ଜଗତ ଯାଇଛନ୍, ନିହାତି ଜାଣବା। ଚାଲୁନ୍ ସେ ମ୍ୟାଡ଼ାମକୁ ସ୍ୱାଗତ କର୍ମା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଭଲ ଅଛନ୍?
ହଁ।
ଆପଣ ନାଁ କାଣ୍ଟି କହିଦିଅ।
ମୋର୍ ନାଁ ନୁର, ଆମେ ବଲାଙ୍ଗୀରର।
ଆପଣ ତ ବଲାଙ୍ଗୀର ଯେ କେବେ ନାଟ କରିଥିଲେ କି କେବେ ଡାନ୍ସ ଏଇଭଳିଆ କେବେ କରିଥିଲେ?
ହଁ, ମୁଇଁ ବହୁତଟେ ଡ୍ୟାନ୍ସ କରିଛେ। ଅପେରାରେ ବି ଥିଲି ମୁଇଁ ଡ୍ୟାନ୍ସର, ଏଜ୍ ଏ ଡ୍ୟାନ୍ସର ଥିଲି। ଆଉ ମୁଇଁ ବହୁତ ଥିଏଟର କରିଛେ, ଡ୍ରାମା କରିଛେ, ଅପେରା ନାଇଁ କରି, ଡ୍ରାମା ଥିଏଟର କରିଛେ ମୁଇଁ। ଆଉ ଆଲବମ୍ ବି କରିଛେ ଆର୍ ଫିଲ୍ମ ବି କରିଛେ।
ତ ଆପଣ ତ କହିଲେ ଯେ ମାନେ ଆଲବମ୍ କରିଛନ୍, ମାନେ କେନ୍ ଡାନ୍ସ ସ୍କୁଲରେ ମାନେ କ୍ଲାସ୍ କରୁଥିଲେ କି ସଡ଼ନ୍ ମାନେ ଟିଭି ପର୍ଦ୍ଦାରେ ଦେଇକରି ମାନେ ଡାନ୍ସ କଲେ?
ମୋର୍ ଫାର୍ଷ୍ଟ ସ୍ପନ୍ସର ତ ମୋର୍ ମା, ଯିଏକି ନିଜେ ଗୋଟେ ଡ୍ୟାନ୍ସର। ସେ ଛୁଆବେଳୁ ମୋତେ ଶିଖେଇ ଆସିଛନ୍ ଆଉ ତାଙ୍କୁ ଦେଖିକିନା ମୁଇଁ ଇନ୍ସପାୟାର ହେଇଥିଲି। ସେ ବହୁତ ବଡ଼ ଅଭିନେତ୍ରୀଟା। ତ ମୁଇଁ ଏମିତି କେନ୍ସି ଜାଗାରୁ, କେନ୍ସି କ୍ଲାସ୍, କେନ୍ସି ସ୍କୁଲ, ମୁଇଁ କେନ୍ସି ଜାଗାରୁ ନାଇଁ ଶିଖି। ମୁଇଁ ନିଜେ ନିଜେ ଯାହା ଯେତିକି ଶିଖିଛେ। ଆଉ ମୁଇଁ ଡ୍ୟାନ୍ସ କ୍ଲାସ୍ ବି କର୍ସି।
ଡାନ୍ସ କ୍ଲାସ୍ ମାନେ ଛୁଆମାନକେ କରସନ୍। ତ ନିହାତି ମାନେ ଦର୍ଶକ ବନ୍ଧୁ, ମୁଇଁ ଆଜି ଡୁଙ୍ଗରିପଡ଼ାର ମାନେ ନାଟଟା ଦେଖିଲି ଭବାନୀପାଟଣାର, ମାନେ ମ୍ୟାଡ଼ାମଙ୍କର ମାନେ ଡାନ୍ସଟା ମୋତେ ଅତି ଚମତ୍କାର ଲାଗଲା। ମୁଇଁ ମାନେ ଯେନ୍କି ଆମର ହିରୋ ଆଜ୍ଞା ଅଛନ୍, ତାଙ୍କେ ବି କହୁଥିଲି ମାନେ ଡାନ୍ସ ଲାଗି ବହୁତ ମାନେ ଯେ ଷ୍ଟେପ୍ ବାଇ ଷ୍ଟେପ୍ ନେସନ୍, ସେଟା ମୋତେ ବେଶୀ ଖୁସି ଲାଗଲା। ମାନେ ମୁଁ ଗୋଟେ ଦେଖୁଥା ପୁରା ମନ ଲାଗଲା। ନିହାତି ଆପଣମାନେ ବି ନିମନ୍ତ୍ରଣ କରନ୍ ଭବାନୀପାଟଣା ଡୁଙ୍ଗରିପଡ଼ା ନାଟକରେ, ଯେନ୍କି ଆମର ନାୟିକା ଅଛନ୍, ଅତି ସୁନ୍ଦର ଗୋଟେ ଡାନ୍ସର କହିବାକୁ ଗଲେ। ତ ଆପଣ ତ ଡ୍ରାମା କଲେ, ଡ୍ରାମା ମାନେ କେନ୍ ନ କରିଥିଲେ ଆଉ ଡ୍ରାମାର ନାଁ କାଣା ଥିଲା?
ଗୋଟେ ଡ୍ରାମାର ନାଁ ଥିଲା ପୃଥ୍ୱୀରାଜ, ସେଟା ବଲାଙ୍ଗୀରରେ ହେଇଥିଲା। ଆଉ ଗୋଟେ ଡ୍ରାମାର ନାଁ ଥିଲା ରାମଲୀଳା, ସେଟା ସୋହେଲାରେ ହେଇଥିଲା।
କହିଲା। ତ ଏଇନା ଗୋଟେ ଜିନିଷ ପଚାରିବି, ଆପଣ ତ ଡ୍ରାମା କଲେ, ମାନେ ନିଜର ମା ସଙ୍ଗେ ହିଁ କରିଥିଲେ କି ମାଟା ସେ ରୁଲ୍ ମାନେ ସେନେ ଅଭିନୟ ନାଇଁ କରିଥିଲେ?
ନାଇଁ, ସେ ବି କରିଥିଲେ।
ସେ ବି କରିଥିଲେ।
ପୃଥ୍ୱୀରାଜରେ ନାଇଁ କରିଥିଲେ, ରାମଲୀଳାରେ କରିଥିଲେ। ପୃଥ୍ୱୀରାଜରେ ମୁଇଁ ସଂୟୋଗିତା ରୋଲରେ ଥିଲି ଆଉ ରାମଲୀଳାରେ ଏଜ୍ ଏ ସୀତା ଥିଲି।
ଆଉ ଏଇନା ଗୋଟେ ଜିନିଷ ପଚାରିବି, ଆପଣ ତ ମାନେ ଡ୍ରାମା କରିଥିଲେ, ସଡ଼ନ୍ କେନ୍ତା ମାନେ ଡୁଙ୍ଗରିପଡ଼ା ନାଟକେ ବାଜିଲା, ମାନେ ନାଟ୍ୟ ଜଗତକେ ଆସବା ଲାଗି?
ସେ ଆକ୍ଚୁଆଲି ସେ ଆମର ଅର୍ଗାନାଇଜର ଯିଏ ଅଛନ୍, ସେ କଣ୍ଟାକ୍ଟ କଲେ ଆମ ସାଙ୍ଗେ ଆର୍ ମୋତେ କୁହାଗଲା। ସେ ମୋତେ ଡାଇରେକ୍ଟ ନାଇଁ କରି, ଯିଏ ମୋତେ କଣ୍ଟାକ୍ଟ ଦେଇଥିଲେ ତାଙ୍କ ଥ୍ରୋରୁ ମୁଇଁ ଯାଉଛି ଆସିଛି ଇନକେ।
ଆପଣ ତ ଆସିଲେ ଯେ ଆପଣ ପ୍ରଥମ ପଚାରିଲେ ଯେ ମାନେ କାର ବୟ ପଚାରିଛନ୍, ମାନେ ଯେନ୍କି ଆପଣଙ୍କର?
ନାଇଁ, ମୁଇଁ କେବେ ନାଇଁ ପଚରେ।
ମାନେ ସଡ଼ନ୍ ଆପଣ ଆସିଲେ ତ ଆପଣ କେନ ପଚାରିମି, ମାନେ ଆପଣ ତ ମାନେ ନାଟ କରୁଛନ୍, ତାପରେ ମାନେ ଡାନ୍ସ କରୁଛନ୍, ଏ ଦୁଇଟା ଡିଫରେଣ୍ଟ ଅଛି କି ମାନେ ସେମ୍ ଏକା ଆପଣଙ୍କୁ ଲାଗୁଛେ?
ନୃତ୍ୟ ଆଉ ଗୀତର ସମ୍ମିଶ୍ରଣରେ ତିଆରି ଆମର ଅଭିନୟ, ତ ହେଟା ଡିଫରେଣ୍ଟ କେନ୍ତା ହେଇପାରବା?
ତ ଏଇନ ଗୋଟେ ଜିନିଷ ମାନେ ନାଟକରେ ହେଉଛି ଆପଣ ମାନେ ୱାନ୍ ନାଇଟ୍ ଅନିଦ୍ରା ରହିବାକୁ ପଡ଼ୁଛି।
ହଁ।
ଆଉ ଡାନ୍ସରେ ମାନେ ଡେରେ ବି କ୍ଲାସ୍ କରିପାରୁଛନ୍, ସେଟା ଗୋଟେ ଖାଲି ଡିଫରେଣ୍ଟ ଅଛି।
ହଁ, ସେଟା ଖାଲି ଡିଫରେଣ୍ଟ ଅଛି। ଆଉ ଇନେ ବେଶୀ ଏନର୍ଜି ଦରକାର ଆଉ ସେନେ ଟିକେ ହେତେ ନାଇଁ। ଆଉ ଥିଏଟର ଆମର ଯେନ୍ ଡ୍ରାମା ହେସି, ସେନେ ବି ମାନେ 8ଟାରୁ 9ଟା 10ଟା ଭିତରେ ସେଟା ଏନଫ୍ ହେଇଯାଏସି, ବଟ୍ ଇଥିରେ ହୋଲ୍ ନାଇଟ୍ ଆମକେ କାମ କରବାକେ ପଡ଼୍ସି।
ନିହାତି ଯେନ୍କି ଏବେ ଡୁଙ୍ଗରିପଡ଼ା ନାଟକଟା ଚାଲିଛି, ସେନ ବହିର ନା କହିଦିଅନ୍ ଆର୍ ଆପଣ କେନ୍ ନାମରେ ନାମିତ ହେଇଛନ୍ ସେଟା ଟିକେ କହିଦିଅନ୍ ଦର୍ଶକ ବନ୍ଧୁକୁ।
ସଙ୍ଗୀତା।
ସଙ୍ଗୀତା। ନାଟକ ନା?
ନାଟକର ନାଁ ହଉଛେ ଅମଣିଷ ଏଠି ସବୁ ମଣିଷ, ପ୍ରେମରେ ଲାଗିଲା କାହା ନଜର।
ଗୁରୁଙ୍କର ଲେଖାର ନାଟକ ଦିଅ, କେନ୍ ଗୁରୁ?
ଲମ୍ବୋଦର ନାୟକ।
ଲମ୍ବୋଦର ନାୟକ ଆଜ୍ଞା ଲେଖିଛନ୍, ବହୁତ ସୁନ୍ଦର ଲେଖା ଆଜ୍ଞା ବି। ଆମେ ଗୋଟେ ଦେଖିଥିଲୁ ଗୋଟେ କମ୍ପିଟିସନ୍ରେ ସେ ନାଟକ ବି ଭାଗ ନେଇଥିଲା। ଆଜି ମୁଇଁ ଆଜ୍ଞାର ଲେଖା 2 ନମ୍ବର ଦେଖିଲି। ନିହାତି ଆପଣ ଯେତେବେଳେ ମାନେ ସମୟ କମ୍ ଅଛି, ଆପଣ ଅଲରେଡ଼ି ମାନେ ଡ୍ରେସଟା ଖୋଲି ଦେଉଥିଲେ। ନିହାତି ଆପଣ ଯେତେବେଳେ ଷ୍ଟେଜ୍କେ ଯାଉଛନ୍, ମାନେ ପ୍ରଥମ ପ୍ରବେଶ କରୁଛନ୍, ସେନାର ଗୀତ ଦୁଇ ପଦ ଦର୍ଶକ ବନ୍ଧୁକୁ ଶୁଣେଇ ଦିଅ।
ସେନ ଡାଇଲଗ୍?
ହଁ, ଡାଇଲଗ୍ ବି ଆଉ ଗୀତ ବି ଯେନ୍ଟା ବି ଶୁଣେଇ ଦିଅ।
ଡାଇଲଗ୍ କହିଦେବି, ଏବେ ତ ତଣ୍ଟି ବସଲା ଲେଖାନ୍ ଲାଗୁଛେ ମତେ।
ହଁ, ଠିକ୍ ଅଛି।
ଆଲୋ ଏଇ ସଖୀମାନେ, ତମେ ଦେଖୁଛ ଆମର ଏଇ ଚନ୍ଦନଗଡ଼ ରାଜୋଦ୍ୟାନ କେତେ ସୁନ୍ଦର? ଆମ ଏ ରାଜୋଦ୍ୟାନରେ ଫୁଟିଥିବା ସୁଗନ୍ଧିତ ପୁଷ୍ପର ବାସ୍ନା ମୋ ମନରେ ଚଳଚଞ୍ଚଳ ସୃଷ୍ଟି କରିଦେଉଛି। ଆଲୋ ଦେଖିଲୁ ସେ ଭଅଁର ଗୁଡ଼ିକ କେମିତି ଏ ଫୁଲରୁ ସେ ଫୁଲ ଉଡ଼ି ଯାଉଛନ୍ତି, ଆଉ ତାକୁ ଦେଖି ମୋତେ କିଛି କହିବାକୁ ଇଚ୍ଛା ହେଉଛି।
ସେ ବେଲେ ଡାଇଲଗ୍ଟା ଗୁରୁ ଦେଇଛନ୍। ତ ଏଇଟା ନିହାତି ପଚାରି, ଆପଣ ଗୋଟେ ସେ ଡାନ୍ସ ସ୍କୁଲ କହିଲେ କେନ୍ ଅଛି ଡାନ୍ସ ସ୍କୁଲ?
ବଲାଙ୍ଗୀରରେ।
ବଲାଙ୍ଗୀର ଅଛନ୍। କେତେ ପିଲା କ୍ଲାସ୍ କରୁଛନ୍
ଏବେ ନୂଆ ନୂଆ ତିନିଟା ଆସିଛନ୍, ଆରୁ ଇନୁ ବି ଅଛନ୍ ଯିଏକି ଯିବେ, ଆଉ ହେନ୍ତି ହେବେ 10-15ଟା।
ଏବେ? ନିହାତି ନା ଆଉ ଗୋଟେ ଜିନିଷ ପଚାରିବେ, ଧର ନା ଏବେ ଆମର କଳାହାଣ୍ଡିରୁ ଯେ ଡାନ୍ସ ମାନେ ଶିଖଲେ ପିଲା ଇଚ୍ଛା କଲେ, ଆପଣ ସେନେ ଗଲେ ରଖବେ?
ହଁ, କାଇଁ ଯେ ନାଇଁ ରଖବି, କାଇଁ ମନା କରବି ମୁଇଁ?
ଗୀତ ପଦେ ଶୁଣାଇ ଦିଅ, ତଣ୍ଡି ବସିଲେ ଗୀତ ପଦେ ଶୁଣାଇ ଦିଅ।
ଷ୍ଟାର୍ଟିଂ ଗୀତଟା ଏକା କହିଦଉଛେ। ହେଁ। ତାରା ଫୁଲେ ଉଇଛି ଯେ ଚାନ୍ଦିନୀ, ତାରା ଫୁଲେ ଉଇଛି ଯେ ଚାନ୍ଦିନୀ, ସଖୀ ସଙ୍ଗ ତରେ ଆସେ ରାଜନନ୍ଦିନୀ, ସଖୀ ସଙ୍ଗ ତରେ ଆସେ ରାଜନନ୍ଦିନୀ। ଘନ କେଶୀ ଘନେ ଚାରୁହାସିନୀ, ଘନ କେଶୀ ଘନେ ଚାରୁହାସିନୀ, ସଖୀ ସଙ୍ଗେ ଆସଇ ଯେ ସଙ୍ଗୀତ ସଜନୀ, ସଖୀ ସଙ୍ଗେ ଆସଇ ଯେ ସଙ୍ଗୀତ ସଜନୀ।
ବହୁତ ସୁନ୍ଦର ଲାଗଲା, ମୋର ମନକେ ଛୁଇଁଗଲା। ଦର୍ଶକ ବନ୍ଧୁ, ମନକେ ରାଜ କଥା ହଉ, ଫିଲ୍ମ ଷ୍ଟାର କେ ପଚାରି ଜେସି, ଆପଣ ୱାନ୍ ନାଇଟ୍ କେ ପାରିଶ୍ରମିକ ବାବଦ କେତେ ଟଙ୍କା ନେସନ୍?
ଆଜ୍ ଅ ହିରୋଇନ୍ ମୁଇଁ 3 ନେବାଟା ବେଶୀ ବଢ଼ିଆ ବୋଲଛେ, ମୁଇଁ ହେତ୍କି ନେସି।
ଆଉ ଏବେ ଆପଣ
3000, 3000।
ତ ସ୍କୁଲ ଖୋଲିଛନ୍, ଗୋଟେ ପିଲାକେ ମାନେ ମନ୍ଥଲି କେତେ ନେଉଛନ୍?
ମନ୍ଥଲି ବେଶୀ ଛୋଟ ହେଲେ ତାଟା 700 ତକ୍ ନେସି, ଆଉ ବେଶୀ ମାନେ ଯେ ଟିକେ ମିଡ଼ିୟମ୍ ଏଜ୍ ତକ୍ ଅଛନ୍, ଯେନ୍ମାନେ ବଡ଼ ହେଇଗଲେନ, ତାଙ୍କରଟା 1000ରୁ 1200 ଆଉ।
ନିହାତି ଦର୍ଶକ ବନ୍ଧୁ, ଆପଣ ମାନେ ଛୁଆ ବି ଶିଖବାର ବେଲେ ମ୍ୟାଡ଼ାମ୍ କଣ୍ଟାକ୍ଟ କରିବେ, ତାଙ୍କର ଡାନ୍ସ ସ୍କୁଲ ଅଛି। ତ ଆପଣମାନେ ପାରିଶ୍ରମିକ ଯେନ୍ ଛୁଆର ମନ୍ଥଲି ବି କିଛି ଆମେ ପଚାରିଥିଲୁ, ତ ମାନେ ରେଟ୍ଟା ବି ଜାଣିପାରିଲେ। ଠିକ୍ ଅଛି ମ୍ୟାଡ଼ାମ୍, କିଛି ମୋତେ ସମୟ ଦେଲେ ନାଟ ଚାଲିଲା ଭିତରେ, ତେଣୁକରି ବହୁମୂଲ୍ୟ ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଧନ୍ୟବାଦ।
ଧନ୍ୟବାଦ।
ଆମେ ପାଇଛୁ ମାନେ ଭବାନୀପାଟଣା ଡୁଙ୍ଗରିପଡ଼ାର ମାନେ ନାୟକକେ। ତ ଆଜ୍ଞାର ଡାଇଲଗ୍ ଅଛେ, ନାୟକ ନୁହେଁ ସେ ଖଳନାୟକ। ଆପଣ ବହୁତ ସୁନ୍ଦର ଷ୍ଟୋରି ଲମ୍ବୋଦର ଆଜ୍ଞାଙ୍କର ଲେଖା। ତ ନିହାତି ଆପଣମାନେ କଣ୍ଟାକ୍ଟ କର, ନିଜ ନିଜର ଗାଁରେ ଯାନି ଯାତ୍ରା ହେଲେ ନିମନ୍ତ୍ରଣ କର। ନିହାତି ଅତି ସୁନ୍ଦର ଲାଗୁଛେ। ଖଳନାୟକ ଅଛନ୍, ତାଙ୍କ ନାଁ ଗାଁ ପଚାରମା ଆଉ ତାଙ୍କର ବିଷୟରେ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ସ୍ୱାଗତ କରୁଛେ ସାର୍। ଆପଣଙ୍କର ପରିଚୟ ପ୍ରଦାନ କରିଦିଅନ୍।
ସାର୍, ମୁଇଁ ହଉଛେ, ମୋର୍ ନାଁ ହଉଛେ ପବିତ୍ର ନାୟକ। ମୁଇଁ ଥମଲ ରାମପୁର କାଠକୁରା ମୋର୍ ଘର, ଆଉ ଭବାନୀପାଟଣା ଡଙ୍ଗରିପଡ଼ାରେ ନାୟକ ଭୂମିକାରେ ଖଳନାୟକ ରୋଲ୍ କରୁଛେ। ଆରୁ ଆଜି ବଡ଼କୁଟୁରରେ ଆମର ପ୍ରୋଗ୍ରାମ୍ ଥିଲା, ଆର୍ ଆପଣ ଆସି ଆମକେ ସାହାଯ୍ୟ କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ତ ଗୁରୁର ନାଁଟେ କହିଦିଅନ୍।
ମୋର ଗୁରୁ ହଉଛନ୍ ଲମ୍ବୁଧର ନାୟକ।
ଆଜ୍ଞା।
ଲମ୍ବୁଧର ନାୟକ ଆଜ୍ଞା ହଉଛନ୍ ଆମର ଗୁରୁ। ତାଙ୍କର ଘର ହଉଛି ବଡ଼ଛତ୍ରଙ୍ଗ। ଆରୁ ଆମର ମ୍ୟାନେଜର ହଉଛନ୍ ଲିଙ୍ଗରାଜ ଦାଦା।
ଆଜ୍ଞା।
ସେ ବହୁତ ମେହନତ କରି ନାଟକେ ଆଗକେ ବଢ଼ାଇବା ଲାଗି ଚେଷ୍ଟା କରିଛନ୍, ଆର୍ ତାଙ୍କର ଚେଷ୍ଟା ଧୀରେ ଧୀରେ ସଫଳ ହେଉଛେ ଭଳିଆ ଲାଗୁଛେ।
ଆଜ୍ଞା।
ଆମେ ତ ଯାହା ହେଲେ ବି ଆମେ କିଛି କହି ନାଇଁ ପାରୁ, ଅଡ଼ିଏନ୍ସ ଏକା ଯାହା ଦେଖିଥିବେ ସେମାନେ ଏକା ଜାନବେ।
ଆଜ୍ଞା।
ଆଉ ଏବେ ଟିକେ ଏମିତି ଚାଲିଛି ସାର୍। ଏଇଟା ଆମେ ବିଶ୍ୱକର୍ମା ପୂଜାରେ ଆମର ଓପନିଂ କଲୁ, ଆଉ ବର୍ତ୍ତମାନ ଆମେ 7-8ଟା ପ୍ରୋଗ୍ରାମ୍ କରିସାରିଲୁ ନା। ଆର୍ ଆସନ୍ତାକାଲିକେ ଏ ବର୍ତ୍ତମାନ ଆଜି ତ ସକାଳ ହେଇଗଲା ନା, ଆଜି କାଶୀପୁରରେ ଅଛେ। ଆଜି କାଶୀପୁର ଦୁର୍ଗା ମଣ୍ଡପରେ ଆଜି ପ୍ରଦର୍ଶନ କରିବୁ।
ଆଜ୍ଞା, ତ ନିହାତି ସାର୍, ଆପଣଙ୍କର ଅଭିନୟଟା ବହୁତ ସୁନ୍ଦର। ଗୋଟେ ଭିଲିଆନ ଆଉ ଆପଣ ମାନେ ଯୁଦ୍ଧ ହଉଛେ, ସେ ଲଗେ ଯୁଦ୍ଧ ହଉଛେ, ତ ସେନା ଗୋଟେ ଲୋକ ଭାବି ନେଇ ପାରବେ ଯେ ମାନେ ହିରୋ ହାରବା କି ଭିଲିଆନ୍ ହାରବା, ସେଇଭଳିଆ ସିନ୍ ଗୋଟେ କରିଥିଲେ, ମୋତେ ମୋର ମନକେ ଛୁଇଁଗଲା କହିବାକୁ ଗଲେ, ଅତି ସୁନ୍ଦର କହିବାକୁ ଗଲେ। ତ ସାର୍, ଆପଣ ଏଇ ନାଟ୍ୟ ଜଗତକେ ମାନେ କେବରୁ ପଶିଛନ୍ ଆଉ କେବର କଳାକାର ଦିଗରେ ମାନେ ପାଦ ଦେଲେ?
ସାର୍, ମୁଇଁ ତ ନାଟ୍ୟ ଜଗତକେ 2016ରେ ଆସିଥିଲି। ଆଉ ଯେତେବେଳେ ମୁଇଁ ନାଟ୍ୟ ଜଗତରେ ପାଦ ଦେଇଥିଲି, କେବଳ ନାୟକ ଭୂମିକା ହିଁ କରିକରି ଆସିଛେ।
ଆଜ୍ଞା।
ଆଉ ଅଲଗା ତ ଅଲଗା ଭୂମିକା କିଛି କରିନାଇଥାଇ।
ଆଜ୍ଞା।
ଆଉ ଏବେ ଟିକେ ପରିବର୍ତ୍ତନ କରବା ଲାଗି ଚେଷ୍ଟା କରୁଛେ, ଖଳନାୟକ ବି ଟିକେ ହେବା ଲାଗି ଚେଷ୍ଟା କରୁଛେ।
ଆଜ୍ଞା।
ସବୁବେଳେ ବୟସ ସମାନ ନାଇଁ ଥାଏ ଆଜ୍ଞା।
ଆଜ୍ଞା।
କେତେବେଳେ ତ ଭିଲିଆନ୍ ବି ହେବାକୁ ପଡ଼ବା, ପୁଣି ରାଜା ବି ହେବାକୁ ପଡ଼ବା।
ଆଜ୍ଞା। ଆଜ୍ଞା।
ବୟସ ଅନୁପାତରେ ରୋଲ୍ କରିବାକୁ ପଡ଼ବା।
ଆଜ୍ଞା।
କଳା ତ ଛାଡ଼ି ନାଇଁ ହୁଏ।
ଆଜ୍ଞା।
କଳା ଥରେ ପଶିଛୁ ମାନେ କଳାକାର କେବେ କଳା ଛାଡ଼ି ନାଇଁ ପାରେ।
ଆଜ୍ଞା।
ସେ କାରଣରେ ସବୁ ଟିକେ ଟିକେ ଚେଷ୍ଟା କରବା ଲାଗି ପଡ଼ୁଛି ଆଜ୍ଞା।
ଆଜ୍ଞା, ନିହାତି ସାର୍, ମାନେ କଳାକାର ଯେ ଗୋଟେ ମାନେ ଏମିତି ଜଣେ ଗୋଟେ କେନ୍ ବାଜା ବାଜୁଥିବା ବି ନାଚବା ଲାଗି ଇଚ୍ଛା ଲାଗ୍ସି, ସେ ଭଳି ଆପଣମାନେ ହେଉଛି ବୋଲିକରି ମାନେ ବୟସ ଗଡ଼ି ଚାଲିଛି ବି ଆପଣ ଅଭିନୟ କରି ଚାଲିଛନ୍।
ହଁ ସାର୍, ହଁ ଆଜ୍ଞା।
ଆଜ୍ଞା, ତ ନିହାତି ସାର୍, ମାନେ ଯେତେବେଳେ ଆପଣ ଷ୍ଟେଜ୍କେ ଯାଉଛନ୍, ପ୍ରଥମ ଯାଉଛନ୍, ସେନ ଗୀତ ଦୁଇ ପଦ ଶୁଣେଇ ଦିଅନ୍।
ଗୀତ ତ ମୁଇଁ ମିଲନ ଗୀତ ଗୋଟେ ଭଲଟା ଅଛି ଆଜ୍ଞା, ସେ ଟାଇମ୍ରେ ଏଟା ଶୁଣେଇ ଦେଉଛେ।
ଆଜ୍ଞା। ଆଜ୍ଞା।
ହିରୋଇନ୍ ମୋତେ ବାରଣ କଲେ ମୁଇଁ ତାକେ ଯେନ୍ ଅଭିନୟ ମାନେ ଖଳନାୟକ ଭୂମିକାରେ ଯେନ୍ ଗୀତ ଗୋଟେ କହୁଛେ, ସେ ଗୀତ ଗୋଟେ ଆପଣଙ୍କୁ ଶୁଣାଇବି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତୋତେ ଦେଖୁ ଦେଖୁ ମୋତେ ଲଗୁରି ପ୍ରେମ ହେଇଗଲା, ରୂପ ଯୌବନ ଦେଖିଲ ତୋର ଆଖି ଲାଖିଗଲା। ତୁ ବି କୁଆଁରୀ ମୁଁ ବି କୁଆଁରା, ଯାହା ହେଲା ଭଲ ହେଲା, ତୋତେ ମୋ ପାଇଁ ମୋତେ ତୋ ପାଇଁ ଗଢ଼ିଛି ଉପର ବାଲା। ଲାଗିଲା ପ୍ରେମ ଲାଗିଲା ଯୋଡ଼ି ଜମିଲା, ତୋତେ ଦେଖୁ ଦେଖୁ ମୋତେ ଲଗୁରି ପ୍ରେମ ହେଇଗଲା, ରୂପ ଯୌବନ ଦେଖିଲ ତୋର ଆଖି ଲାଖିଗଲା।
ବହୁତ ସୁନ୍ଦର ଲାଗଲା ସାର୍ କହିବା ଗଲେ ଗୀତଟା। ଆପଣଙ୍କର ଅଭିନୟ ଆପଣଙ୍କର ପରିବାରରେ କେବେ ଦେଖିଛନ୍?
ହଁ ସାର୍, ବହୁତ ଦେଖିଛନ୍, ହେଲେ ନାୟକ ଭୂମିକାରେ ଦେଖିଛନ୍।
ଆଜ୍ଞା।
ବୋଲେ ସାମ୍ନା ସାମ୍ନି ନାୟକ ଭୂମିକାରେ ବହୁତ ଦେଖିଛନ୍, କିନ୍ତୁ ଏ ନାୟକର ଭୂମିକାରେ ଖଳନାୟକ ରୋଲ୍ ଯେନ୍ କରୁଛେ, ସେ ଜିନିଷ ନାଇଁ ଦେଖବାର୍ ତା ୟୁଟ୍ୟୁବରେ ଦେଖିଛନ୍।
ଆଜ୍ଞା। ଆଜ୍ଞା।
ହେଲେ ଗାଁରେ କି କେନେ ପ୍ରୋଗ୍ରାମ ଟାଇମ୍ରେ ନାଇଁ ଦେଖବାର୍।
ଆଜ୍ଞା, ନିହାତି ସାର୍, ଆପଣ ତ କହିଲେ ଯେ ନାୟକ ରୋଲ୍ରେ ମାନେ ନିଜର ପରିବାର ଦେଖିଛନ୍, ଏବେ ଯେନ୍ତା ମାନେ ଖଳନାୟକ ମାନେ ଡାଇଲଗ୍ ଦୁଇ ପଦ ଶୁଣେଇ ଦିଅନ୍, ଦମଦାର ଡାଇଲଗ୍।
ଦମଦାର ଡାଇଲଗ ଆଜ୍ଞା। ମୋ ନାଁ ପ୍ରଭାତ, ମୋତେ ଯିଏ ଚିହ୍ନିଛି ତା ପାଇଁ ମୁଁ ଶୁଭ ସକାଳର କଅଁଳ ସୁରୁଜ, ଆଉ ମୋତେ ଯଦି ଯିଏ ଚିହ୍ନିଲାନି ତା ପାଇଁ ମୁଁ କାଳରାତ୍ରିର ଅନ୍ଧାର। ଆରେ ମୁଁ ନାୟକ ଭୂମିକାରେ ଖଳନାୟକ ବେ ଖଳନାୟକ। ଏ ଡାଇଲଗ ମୋରଟା ସବୁବେଳେ ଏଣ୍ଡିଂରେ ରହିସି।
ଆଜ୍ଞା।
ତାପରେ ଏ ଡାଇଲଗ ଯେତେବେଳେ ହେଲେ ସାର୍ ମୁଇଁ ପ୍ରସ୍ଥାନ ପଳେଇ ଆସି।
ଆଜ୍ଞା, ନିହାତି ସାର୍, ମାନେ ନାଟଟା ତ ଜଷ୍ଟ ସରିଛେ, ତ ଆପଣ ମୋତେ କିଛି ସମୟ ଦେଲେ ବା ଗୀତ ବି ଶୁଣାଲେ, ତେଣୁକରି ବହୁତ ବହୁତ ଧନ୍ୟବାଦ ସାର୍।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆରୁ ସମସ୍ତଙ୍କୁ ମୁଇଁ ଆମର ଗୌତମ କମ୍ପ୍ୟୁଟରକୁ ସବସ୍କ୍ରାଇବ୍, ଲାଇକ୍ କରି ସେୟାର କରିବେ ଅଧିକରୁ ଅଧିକ ସଂଖ୍ୟାରେ ବୋଲି ମୁଇଁ ଆଶା କରୁଛେ। ନମସ୍କାର ଦର୍ଶକ ବନ୍ଧୁ, ଆମର ଭିଡ଼ିଓ ତୁମକେ ଭଲ ଲାଗିଥିଲେ ଲାଇକ୍ କରନ୍, ସେୟାର କରନ୍, କମେଣ୍ଟ କରନ୍, ଆଉ ଗୌତମ କମ୍ପ୍ୟୁଟରକୁ ସବସ୍କ୍ରାଇବ୍ କରି ରଖନ୍, ଏତିକି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛି।
ନମସ୍କାର ଆଜ୍ଞା।
ନମସ୍କାର ସାର୍।
ଦର୍ଶକ ବନ୍ଧୁ, ଆମେ ପାଇଛୁ ଯେନ୍କି ଡୁଙ୍ଗରିପଡ଼ା ମାନେ ଭବାନୀପାଟଣା ଡୁଙ୍ଗରିପଡ଼ାର ନାୟକକେ ବା ମ୍ୟାନେଜରକେ। କହିବା ଗୋଟେ ମ୍ୟାନେଜର ଗୋଟେ ଏତେ ମାନେ ସଂଘର୍ଷ କରିବାକୁ ପଡ଼୍ସି, ମାନେ କେତେ ଜଣ ଆର୍ଟିଷ୍ଟକେ ନେଇକରି ଗୋଟେ ଟିମ୍ ଚଲାବାକୁ ପଡ଼୍ସି, ସେଭଳି ଆଜ୍ଞା କେତେ ସଂଘର୍ଷ କରିଛନ୍ ଗୋଟେ ଟିମ୍ ଚଲାବାକେ, ନିହାତି ଜାଣମା। ଆରୁ ଚାଲୁନ୍ ସେ ଆଜ୍ଞା ଆମେ ସ୍ୱାଗତ କର୍ମା ଆଉ ତାଙ୍କର ନାଁ ଆଜ୍ଞା ଜାଣମା। ନମସ୍କାର ଆଜ୍ଞା, ଭଲ ଅଛନ୍?
ନମସ୍କାର ଆଜ୍ଞା। ହଁ, ଭଲ ଅଛି। ଆପଣ?
ପୁରାପୁରି ମୁଇଁ ବି ପୁରା ଭଲ ଅଛି ଆଜ୍ଞା।
ହଁ, ପୁରା ଭଲ ଅଛି। ଆପଣ କେନ୍ତା ଅଛନ୍?
ଯେ ଆପଣ ନାଁ ଟିକେ କହିଦିଅନ୍।
ପହିଲା ତ ସମସ୍ତ ଦର୍ଶକ ବନ୍ଧୁ ନମସ୍କାର। ମୋ ନାଁ ହେଉଛି ଲିଙ୍ଗରାଜ ନାୟକ। ଆଉ ଆକ୍ଚୁଆଲି ମୋର ଘର ହେଉଛି ଥୁଆମୂଲ ରାମପୁର ବ୍ଲକ ବେନ୍ଦଝୋଲା ଗାଁରେ, କିନ୍ତୁ ମୁଇଁ ରହିସି ଭବାନୀପାଟଣା ଡୁଙ୍ଗରିପଡ଼ା, ଆଉ ଡୁଙ୍ଗରିପଡ଼ା ନାଁରେ ଆମେ ଏଇ ନାଟଟା ଚଲେଇଛୁ।
ଆଜ୍ଞା, ତ ବହିର ନାଁ କହିଦିଅନ୍ ଆର୍ କେନ୍ ଗୁରୁଙ୍କର ଲେଖା।
ହଁ, ଆଉ ଏ ବହି ନାଁ ହେଉଛି ଅମଣିଷ ଏଠି ସବୁ ମଣିଷ, ପ୍ରେମରେ ଲାଗିଲା କାହା ନଜର। ଆର୍ ଆମର ଗୁରୁ ନାଁ ହେଉଛି ଶ୍ରୀଯୁକ୍ତ ଲମ୍ବୋଦର ନାୟକ।
ଆଜ୍ଞା, ତ ନିହାତି ପଚାରିବି ସାର୍, ଆପଣ ତ ମାନେ ନାୟକ ରୋଲ୍ କରିଛନ୍, ମାନେ ନାୟକରୁ ଆର୍ କେନ୍ କେନ୍ ରୋଲ୍ କରିଛନ୍, ଖାଲି ନାୟକ କରସନ୍ ଆପଣ?
ନାଇଁ ସାର୍, ମୁଇଁ ହେନ୍ତା କହିବ ତ ଅନେକ ଗୁଡ଼ା ରୋଲ୍ କରିଛେ ସାର୍, କ୍ୟାରେକ୍ଟର କରିଛେଁ, କିନ୍ତୁ ଏବେ ଏଇ 2-3 ବର୍ଷ ହେଲା ଖାଲି ନାୟକ ରୋଲ୍ ରହିଯାଇଛେ।
ଆଜ୍ଞା, ଆପଣଙ୍କ ଭିନ୍ନ ମାନେ ଚରିତ୍ର କଲମପୁର ନାଟକରେ ବି ଆପଣ କମେଡ଼ିଆନ୍ ବି ସେନ କରୁଥିଲେ, ଆମେ ଦେଖିଛୁ।
ନାଇଁ, ପଞ୍ଜିଆ ନାଟକ ଗୋଟେ ଥର କରିଥିଲି କମେଡ଼ିଆନ୍।
ତାପରେ ଆମର ପ୍ରତାପପୁର ନାଟ ଯେନ୍ ଥିଲା, ହେନ ଗୋଟେ ପୋଲିସ ଅଭିନୟ କରିଥିଲି।
ଆଜ୍ଞା।
ଆଉ ବଡ଼ଛତ୍ର ନାଟରେ ଗୋଟେ ପୋଲିସ ଅଭିନୟ କରିଥିଲି। ଆଉ ପ୍ରତାପପୁର ନାଟରେ ପୋଲିସ ଅଭିନୟ ବି କରିଥିଲି। ଆଉ ଏବେ ଯେନ୍ ବହି ଯେନ୍ ଚାଲିଥିଲା ନାଗକନ୍ୟା ଖୋଜେ ଶଙ୍ଖା ସିନ୍ଦୁର, ହେନ ଗୋଟେ କମେଡ଼ିଆନ୍ ବୁଢ଼ା ରୋଲ୍ ଗୋଟେ କରିଥିଲି।
ଆଜ୍ଞା। ଆଜ୍ଞା, ନିହାତି ସାର୍, ଗୋଟେ କଳାକାର ଜୀବନଟା ନାଇଁ ମାଡ଼େ। ସେ ଭଳିଆ ଆପଣ କେନ୍ତା ସୋଚିଲେ ଯେ ମାନେ ମୁଇଁ ନିଜେ ଚଲେଇ ପାର୍ଟି କେତେଟା ଆର୍ଟିଷ୍ଟକେ ନେବି, ଇ ଭଳିଆ କେନ୍ତା ଭାବିଲେ ଆପଣ?
ଦେଖନ୍ତୁ ସାର୍, ଆମେ ଫାଷ୍ଟ ତ ଆମେ ଗୋଟେ କଳାକାର, ଆମକେ କେନ ଗୋଟେ କାଣା ନାଚ ଗାନା ବାଜନା ହଉଥିଲେ ଆମକେ ପୁରା ଜୀବନ ତ ନାଇଁ ଶୋଉଥାଇ।
ଆଜ୍ଞା। ଆଜ୍ଞା।
ତାପରେ ଆମେ କେନ୍ ପାର୍ଟିକେ ଯିମୁ, କାଣା ସେ ପାର୍ଟି କେନ୍ତା ଆମକେ ଇଏ କରବ କାଣା, ତାପରେ ଦେଖିଲୁ। ତାପରେ ଆମେ କେତେଟା କଥା ହେଲେ ବି ଆମର ଯେନ୍ ଭାଇ ଗୋଟେ ଖଳନାୟକ ରୋଲ୍ କରୁଛନ୍ ସେ ଭାଇ, ତାପରେ ଆମର ଯେନ୍ ରାଜା ରୋଲ୍ କରୁଛନ୍ ସେ ଭାଇ, ତାପରେ ଆମେ ଦୁଇ ଚାରି ଲୋକ ବସିଲୁ, ଗୋଟେ ଦିନ କଥା ହେଲୁ ଯେ ଆମେ ମାନେ କି ତମେ ବି ହଉ, ଆମେ ଅଲଗା ଅଲଗା ଯାଇକି ରୋଲ୍ କରୁଛ, ଆଚ୍ଛା ଆମେ ଗୋଟେ କଲେ କେନ୍ତା ହେତା?
ଆଜ୍ଞା। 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 ଆଜ୍ଞା।
ତାପରେ ସେମାନେ କହିଲେ ବଢ଼ିଆ ହେବ ଦାଦା। ତାପରେ ହଉ ଠିକ୍ ଅଛି, ଚାଲ ହେନ୍ତା ହେଲେ ଯାହା ହେବ ସମସ୍ତେ ମିଳିମିଶି କରି ଗୋଟେ ଟିମ୍ ଗଢ଼ମା।
ଆଜ୍ଞା। ଆଜ୍ଞା।
ତାପରେ ଟିମ୍ ଗଢ଼ଲୁ। ଟିମ୍ ଗଢ଼ିଲା ପରେ ଆମକେ ପୁରା ସବୁଠୁ ମୁଣ୍ଡରେ ଚଡ଼କ ପଡ଼ିଲା ଯେ ଦାସୀ ଆଉ ହିରୋଇନ୍ କେନୁ ଆନମା।
ଆଜ୍ଞା।
ତାପରେ ଦାସୀ ଆଉ ହିରୋଇନ୍ କେନୁ ଆନମା ବୋଇଲା, ତାପରେ କାଣା କର୍ମା? ତାପରେ ନାଇଁ ଦା, ସମସ୍ତେ ତ ଦାସୀ ହିରୋଇନ୍ ହେବେ, ଆମେ ଟିକେ ଭିନ୍ନ କର୍ମା। ଭିନ୍ନ ବୋଲେ କାଣା? ନାଇଁ, ଆମେ ଲେଡ଼ିସ୍ ରଖ୍ମା ହିରୋଇନ୍।
ଆଜ୍ଞା।
ଲେଡ଼ିସ୍ ହିରୋଇନ୍ ବୋଲେ ତାପରେ ଠିକ୍ ଅଛେ ବୋଲୁ। ତାପରେ ଆମର ଗୋଟେ ଶ୍ରୀ ରାଧା ବୋଲି ଗୋଟେ ମ୍ୟାଡ଼ାମ୍ ଅଛନ୍ ବଲାଙ୍ଗୀରରେ, ସେ ମ୍ୟାଡ଼ାମ୍କେ କଣ୍ଟାକ୍ଟ କଲୁ।
ଆଜ୍ଞା।
ଆଉ ସେ ମ୍ୟାଡ଼ାମ୍କେ କଣ୍ଟାକ୍ଟ କଲା ପରେ ସେ ବି ଆମକେ ସପୋର୍ଟ କଲେ।
ଆଜ୍ଞା।
ସେ ବି ଆମକେ ସପୋର୍ଟ କଲା ପରେ ତାଙ୍କର ସପୋର୍ଟରେ ଏକା ଚାଲିছে ଆଜି।
ଚାଲିছে। ଆପଣ ମାନେ ଭିନ୍ନ ପ୍ରକାର ବାଜିଲେ ନା ପ୍ରାୟ ନାଟ ତ ମାନେ ତ ଜେଣ୍ଟସ୍ ରହୁଛନ୍, ଆମେ ଲେଡ଼ିଜ୍ କର୍ମା, ଆହୁରି ଟିକେ ଆକୃଷ୍ଟ ହେବା, ସେ ଭଳିଆ ଭାବିଲେ।
ହଁ, ତ ସେଟା ଆଉ ଟିକେ ଆମ ନାଟ ଟିକେ ଭଲ୍ ଚାଲ୍ବା କି ଆମର୍ ଦର୍ଶକମାନେ ବି ଆମର୍ ଉପରେ ଖୁସି ହେଇପାରବେ କି ଆମେ ବେଷ୍ଟରୁ ବେଷ୍ଟ ବି ଇଏ କରିପାରମା ବୋଲିକିନା, ଦର୍ଶକମାନଙ୍କୁ ବେଷ୍ଟରୁ ବେଷ୍ଟ ପରଫର୍ମାନ୍ସ ଦେଇପାରମା ବୋଲିକିନା ଆମେ ଏଇଟା ଗୋଟେ ପ୍ରଚେଷ୍ଟା କରିଛୁଁ।
ଆପଣ ଡାକ ନିଜସ୍ୱ ଗାଁରେ ଯାନି ଯାତ୍ରା ପରବ ହେଲେ ବହୁତ ସୁନ୍ଦର ହଉଛେ ଡଙ୍ଗରିପଡ଼ା ନାଟକଟା। ନିହାତି ସାର୍, ଆପଣ ତ ମାନେ ଆପଣ ବି ଅତି ସୁନ୍ଦର ଦେଖାଯାଉ ନାୟକ ରୋଲରେ। ତ ନିହାତି ଆପଣ ଯେନ୍ଟା ଫେଭରାଇଟ୍ ଆଉ ଦର୍ଶକ ମାନେ ଦର୍ଶକର ଫେଭରାଇଟ୍ ସେନ ଗୀତ ଦୁଇ ପଦ ଶୁଣେଇ ଦିଅ।
ଦର୍ଶକର ଫେଭରେଟ୍ କି ମୋର ନାଇଁ, ଏନ୍ତା ଗୋଟେ ଅଛେ, ମୋର ଏଣ୍ଟ୍ରି ଟାଇମ୍ରେ ଗୋଟେ ଗୀତ ଅଛେ, ସେଟା ଗାଇବି।
ଆଜ୍ଞା।
ବସନ୍ତ ଆଗମନେ ମଳୟ ସମୀରଣେ, ଫୁଲ ଭରା ଉଦ୍ୟାନେ ବୁଲଇ ଉପବନେ, ମଗଧ ରାଜ୍ୟର ରାଜକିଶୋର, ମଗଧ ରାଜ୍ୟର ରାଜକିଶୋର, ସୁଗମ ମୋ ନାମ, ଆନନ୍ଦେ କରେ ଭ୍ରମଣ, ଆନନ୍ଦେ କରେ ଭ୍ରମଣ, ଆନନ୍ଦେ କରେ ଭ୍ରମଣ।
ବହୁତ ସୁନ୍ଦର ଲାଗିଲା।
ପାଉଡ଼ର ମାଖି ଦେସୁଁ, ସବୁ ଟେନସନ୍ ପଳେଇ ଯାଏସି,
ଆଜ୍ଞା। ଆଜ୍ଞା, ନିହାତି ସାର୍ ମାନେ ଆଜ୍ଞା।
ବହୁତ ଖୁସି ବି ଲାଗ୍ସି। ହଁ,
ତ ଏବେ ସାର୍ ଆପଣ କହିବା ହେଲେ ଆମର ଭବାନୀପାଟଣା ଡଙ୍ଗରିପଡ଼ାଟା ମାନେ ନୂଆ।
ତାପରେ ଆଉ ଗୋଟେ କଥା ସାର୍, ଆଉ ଆମେ ଗୋଟେ ଏନ୍ତା ଷ୍ଟାଫ୍ ମାନକେ ପାଇଛୁଁ ଯେ ଏବେ ଆମେ ଯେତ୍କି ବି ଷ୍ଟାଫ୍ ଅଛୁଁ, କୌଣସି ଷ୍ଟାଫ୍ ବି ଆମର ଇଏ ନାହିଁ ସାର୍, ସମସ୍ତେ ବହୁତ କୋଅପରେଟିଭ୍, ବହୁତ କୋଅପରେଟ୍ କରୁଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ସତ୍ କଥା କହିବ ତ ମୋତେ ଏତେ ହେଡ଼େକ୍ ନାଇଁ ଦେବାର୍।
ଆଜ୍ଞା।
ସମସ୍ତେ ଯିଏ ଯାହା ଟାଇମ୍ରେ ଖାନା ପିନା କରି ଯିଏ ଯାହା ଟାଇମ୍ରେ ପୁରା ରେଡ଼ି।
ଆଜ୍ଞା।
ହଁ, କାହାକେ କହେବାର୍ ଲାଗି ନାଇଁ ପଡ଼ବାର୍, ସମସ୍ତେ ଭଲ।
ଆଜ୍ଞା।
ଆପଣ ଦାସୀଠୁ ଆରମ୍ଭ କରି ହିରୋଇନ୍ ବୋଲେ ଯେତ୍କି ମେଲ୍ ଫିମେଲ୍ ଆର୍ଟିଷ୍ଟ ଯେତେ ଅଛୁଁ, ସମସ୍ତେ ବହୁତ ଭଲ ଆଜ୍ଞା।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ତ ବହୁତ କୋଅପରେଟ୍ କରୁଛନ୍। ଆଉ ମୁଇଁ ଭାବୁଛେ ମୋତେ ଯେ ଏନ୍ତା ଯଦି କୋଅପରେଟ୍ କରିବେ, ଆଗାମୀ ଦିନରେ ଆହୁରି ଅଧିକ ଆମେ ଇଏ କରିପାରମା ବୋଲି।
ଆଜ୍ଞା। ମାନେ ଓପନ୍ ହେଲା ଆଉ କେତେଟା ଷ୍ଟେଜ୍ କଲେ ନା?
ଆମେ ତ ସାର୍ ଟିକେ ଲେଟ୍ ଓପନ୍ କଲୁ ବିଶ୍ୱକର୍ମା ଦିନ।
ଆଜ୍ଞା।
ଯେନ୍ ଦିନ ଓପନ୍ କରିବୁ ବୋଲୁଥିଲୁ ବହୁତ ବର୍ଷା।
ଆଜ୍ଞା।
ତାପରେ ଆଉ ଗୋଟେ ଦିନ ନେକ୍ସଟ ଦିନ ଓପନ୍ କଲୁ। ଆଉ ଏଇଟା ଓପନ୍ କରିକିନା ସାର୍ ଆଜି 8ଟା ଖଣ୍ଡେ ଷ୍ଟେଜ୍ କଲୁ ସାର୍।
ଆଜ୍ଞା। ଆଜ୍ଞା, ଆଉ ଆଜି କେନ୍ ଅଛି ସାର୍?
ହଁ, ଆଜି ତ ବଡ଼କୁଟୁ ଏଇଟା କଲୁ।
ଆଜ୍ଞା।
ଆଉ ଆଜି ଯେଉଁ ଆଜ୍ଞା ରାୟଗଡ଼ା ଜିଲ୍ଲା କାଶୀପୁର, କାଶୀପୁର ଆଜି ପ୍ରୋଗ୍ରାମ୍ ଅଛି ଆଜ୍ଞା।
ଆଜ୍ଞା। ଆଜ୍ଞା, ନିହାତି ସାର୍, ଆପଣ ନାଟ ବହୁତ ସୁନ୍ଦର ହେଉଛି ବୋଲିକି ଓପନ୍ ବିଶ୍ୱକର୍ମାରେ ଓପନ୍ କଲେ, 8ଟା ମାନେ ଷ୍ଟେଜ୍ କଲେନ, ଫେର୍ ଆଜି ଅଛି। ନିହାତି ମୁଇଁ ମା ଡୋକରି ପାଇଁ ମୁଇଁ ପ୍ରାର୍ଥନା କରିଛେ ନାଟଟା ଗତିଶୀଳ ହେଉ। ଠିକ୍ ଅଛି ସାର୍, ମାନେ ନାଟ ଚାଲିଲା ଭିତରେ କିଛି ସମୟ ଦେଇଛନ୍, ମାନେ ସମୟ ବାହାର କରି ଠିକ୍ ଅଛି, କିଛି ମତାମତ ଦେଲେ, ମାନେ ଗୀତ ବି ଶୁଣାଇଲେ, ତେଣୁ ବହୁମୂଲ୍ୟ ମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା, ଆପଣକେ ଧନ୍ୟବାଦ ସାର୍। ଆପଣ ଆସିଲେ, ଆମ ନାଟକେ ଦେଖିଲେ, ଏନ୍ଜୟ କଲେ, ଫେର୍ ଆମର ସୁଟିଂ ବି କରି ଆମର ବାଇଟ୍ ବି ନେଉଛନ୍, ସେଥିଲାଗି ଆପଣ ବହୁତ ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁମାନଙ୍କୁ ମୁଇଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ହାତ ଯୋଡ଼ି କରି କି ଗୌତମ କମ୍ପ୍ୟୁଟରକେ ଟିକେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। ଆଉ ସବସ୍କ୍ରାଇବ୍ କରଟା ତ ନାଇଁ ଭୁଲବେ, ଏଇଟା ଆମର ଅନୁରୋଧ ହେ।
ନମସ୍କାର। ଆଉ ଜଣେ ମାନେ କଳାକାରକେ ପାଇଛୁ, ଆପଣମାନେ ଦେଖିପାରୁଥିବେ। ତ ମାନେ ପଚାରମା କିଏ ବରୁ ମାନେ ନାଟ୍ୟ ଜଗତକେ ଆସିଲେ କି ଆଗେ ଡ୍ରାମା କରୁଥିଲେ କି ମାନେ ଡାନ୍ସ ସ୍କୁଲରେ ମାନେ ପିଲାକେ ଶିକ୍ଷା ଦେଉଥିଲେ, ନିହାତି ଜାଣମା। ଚାଲୁନ୍ ତାଙ୍କର ନାଁଗା ଜାଣମା ଆଉ ପଚାରମା। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଭଲ ଅଛନ୍?
ଭଲ ଅଛେ।
ଆପଣ ନାଁଗା ଟିକେ କହିଦିଅନ୍।
ମୋ ନାଁ ଶ୍ରୀରାଧା।
କେନ୍?
ମୁଁ ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀରରୁ ଆସିଛନ୍। ଏନେ ପଚାରବି ମ୍ୟାଡ଼ାମ୍ ବେଲେ ଆଗରୁ ନାଟକ କରୁଥିଲେ, ଡ୍ରାମା କରୁଥିଲେ କି ଯାତ୍ରା ଜଗତରେ ଥିଲେ?
ମୁଇଁ ପ୍ରଥମ ଆରମ୍ଭ କରିଥିଲି ଡ୍ରାମା।
ମ୍ୟାଡ଼ାମ୍।
ତାପରେ ତା ଆଗରୁ ତ ଫାଷ୍ଟ ଡ୍ରାମା କରିବା ଆଗରୁ ମୁଁ ସଙ୍ଗୀତ ଶିକ୍ଷା କରିଛି।
ମ୍ୟାଡ଼ାମ୍।
ଆଉ ତାପରେ ମୋର ଓଡ଼ିଶୀରେ ବିଶାରଦ କରିଛି।
ମ୍ୟାଡ଼ାମ୍।
ଡ୍ରାମା କରିଛେ, ତାପରେ ଯାତ୍ରା ଜଗତକୁ ଆସିଛି।
ମ୍ୟାଡ଼ାମ୍।
କିଛି ଫିଲ୍ମ ବି କରିଛି ମୁଇଁ, ଆଉ ଏବେ ବି ମୋ ଫିଲ୍ମ ଚାଲୁ ଅଛି, ସୁଟିଂ ହେବାକୁ ଅଛି, ଆଉ କେତେ ସୁଟିଂ ସରିଗଲାଣି।
ଆଜ୍ଞା, ନିହାତି ମ୍ୟାଡ଼ାମ୍। ଇନ ଫିଲ୍ମର କଥା ଗଲେ ଫିଲ୍ମକେ ଯିବା ତ ଫିଲ୍ମ କେନ୍ କେନ୍ ଫିଲ୍ମରେ ଆପଣ ଅଭିନୟ କରିଛନ୍?
ମୋର ତ ସେଭରାଲ ଫିଲ୍ମ ଅଛି, ତା ଭିତରୁ ଗୋଟେ ଫିଲ୍ମ ମୋର ଦ ରିଙ୍ଗ, ସେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛେ ନ୍ୟୁୟର୍କରେ।
ମ୍ୟାଡ଼ାମ୍।
ଆଉ ଗୁଦନି ଏବେ ସୁଟିଂ ହେଇଛେ।
ମ୍ୟାଡ଼ାମ୍।
ଆଗକୁ ଆହୁରି ବହୁତ ଗୁଡ଼ିଏ ଫିଲ୍ମ ଅଛି।
ମ୍ୟାଡ଼ାମ୍, ତ ଆପଣ ତ ମ୍ୟାଡ଼ାମ୍ ଫିଲ୍ମ କରିଛନ୍, କେନ୍ତା ଭାବିଲେ ଯେ ଆରୁ ନାଇଁ ମୁଇଁ ମାନେ ନାଟ୍ୟ ଜଗତକେ ଯିମି ଆଉ କିଛି ମୋତେ ମାନେ ଦର୍ଶକ ଚିହ୍ନିବେ, ଏଇଭଳି ଆପଣ କେନ୍ତା ଭାବିଲେ?
ନାଇଁ, ସେନ୍ତା କିଛି ନାହିଁ। ସବୁ ଜାଗାରେ କଳା ଅଛି, ଆଉ ଫିଲ୍ମରେ ଅଲଗା, ଆଉ ତାର ମାତ୍ରା କମ୍ ବେଶୀ ଅଛି। ସେଇଟା ଯେଉଁମାନେ ପାଠ ପଢ଼ିବେ, ସେଇ ଉପରେ ପାଠ ପଢ଼ିଲେ ତାଙ୍କୁ ଆମେ ବୁଝେଇ ପାରୁ କେତେ ପରସେଣ୍ଟ କ'ଣ କଲେ କେମିତି ହୁଏ ବୋଲି। ଆମର ମନେକର ଏବେ ଯେଉଁ ନାଟକରେ ମୁଁ ଅଭିନୟ କରୁଛି, ଯେହେତୁ ଖୋଲା ମଞ୍ଚ, ତ ସେଠି ଆମେ ହାତ ଗୋଡ଼ ବେଶୀ ହଲେଇବାକୁ ପଡ଼ୁଛି, ବଡ଼ିରେ ବଡ଼ି ଲାଙ୍ଗୁଏଜ୍ ଆମକୁ ବେଶୀ ଜୋର ଦେବାକୁ ପଡ଼ୁଛି, ଏନର୍ଜି ବେଶୀ ଦେବାକୁ ପଡ଼ୁଛି, ଡାଇଲଗ୍ ମଡୁଲେସନ୍ ଆମର ହାଇ ପିଚ୍ରେ କରିବାକୁ ପଡ଼ୁଛି। ଆଉ ଏଇଟା ଯେତିକି ପିଚ୍ରେ ଯାଉଛି, ଯାହା ଯେମିତି ଆପଣଙ୍କୁ କହିଲି, ତାଠୁ ଟିକିଏ କମ୍ ହେଉଛି ଡ୍ରାମା।
ମ୍ୟାଡ଼ାମ୍।
ଡ୍ରାମାରୁ ଆହୁରି ଫାଇନ୍ ହେଲା ଫିଲ୍ମ।
ମ୍ୟାଡ଼ାମ୍।
ସେଟା ପୁରା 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 ନ୍ୟାଚୁରାଲ୍ ଆକ୍ଟିଂ ଫିଲ୍ମରେ।
ମ୍ୟାଡ଼ାମ୍।
କୌଣସି ପ୍ରକାର ନା ମେଲୋ ଡାଇଲଗ୍ ଯିବା, ନା ହାଇ ପିଚ୍ରେ ଯିବା। ତାପରେ ଆଉ ଗୋଟେ ସେଟା ରିଟେକ୍ ହେଉଛି। ଆଉ ଗୋଟେ ବହୁତ ବଢ଼ିଆ କଥା ଯେ ଡ୍ରାମା ହଉ ଆଉ ଯାତ୍ରା ହଉ କି ନାଟକ ହଉ, ଏଠି ରିଟେକ୍ ନାହିଁ। ତ ଏଇ କଳାକାରମାନଙ୍କୁ ସାଲ୍ୟୁଟ୍ ଦେବା କଥା ଯେଉଁମାନେ ଡ୍ରାମା କରୁଛନ୍ତି ଆଉ ନାଟକରେ ଅଭିନୟ କରୁଛନ୍ତି। ଫାଷ୍ଟ କଥା ହେଲା, ଯେଉଁମାନେ ଡ୍ରାମା କରିନାହାନ୍ତି ସେମାନେ ଫିଲ୍ମରେ ଅଭିନୟ କରିବାଟା ବହୁତ କଷ୍ଟ। କାହିଁକି ମାନେ ଗୋଟେ ଟିଚର୍ ହିସାବରେ ମୁଁ ଏଇ କଥା କହିବି ଯେ ଡ୍ରାମା କଲେ ଆମେ କ'ଣ କରିବା, ଗୋଟିଏ ଅଭିନୟକୁ, ଗୋଟିଏ ଡାଇଲଗ୍କୁ ବାରମ୍ବାର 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 ଯେତେବେଳେ ଆମେ ଅଭ୍ୟାସ କରିବା, ଅଭ୍ୟାସଗତ ଦ୍ୱାରା ସେ ଅଭିନୟଟା ଅତି ସୁନ୍ଦର ଆଉ ଫାଇନ୍ ଭାବେ ହେଇପାରେ। ଆଉ ଏଇ ଅଭ୍ୟାସ ଥିଲେ ଆମକୁ ଫିଲ୍ମରେ କାମ କରିବା ପାଇଁ ସୁବିଧା ହୁଏ।
ମ୍ୟାଡ଼ାମ୍, ନିହାତି ମ୍ୟାଡ଼ାମ୍, ମାନେ ଜଣେ ଗୁରୁକେ ପାଇଛେ କହିବାକୁ ଗଲେ। ଯଦି ଆପଣ ସ୍କୁଲଟା ମାନେ ପିଲା ଅଭିନୟ ଏଭଳିଆ ଶିଖିବା ସ୍କୁଲଟା କେନ ମାନେ ଖୋଲିଛନ୍?
ଆଜ୍ଞା, ମୁଇଁ ସ୍କୁଲରେ ଟିଚର୍ ହେବା ପାଇଁ ମୁଁ ଏ ଅଭିନୟ ଜଗତରେ ଯେତେବେଳେ ଅଭିନୟ କଲା ପରେ ମୁଇଁ ପିଜି କଲି। କହିଲେ ଏଇଟା ଭାରି ଦ୍ୱନ୍ଦ୍ୱ ହେଇଯିବ ସାର୍। ଆକ୍ଚୁଆଲି ମୁଁ ହେଉଛି ପୂର୍ବ ଓଡ଼ିଶା ଝିଅ। ମୁଁ ପଶ୍ଚିମ ଓଡ଼ିଶାକୁ ଆସିଛି। ଏଇଠି ମୁଁ ପାଠ ପଢ଼ିଛି, ଅଭିନୟ ଜଗତରେ ବି ଆରମ୍ଭ କରିଛି, ଛୁଆବେଳୁ ଆରମ୍ଭ କରିଛି। ଆଉ ଯେତେବେଳେ ମୁଁ କୌଣସି କଲେଜରେ ଦେଲି ଯେ ମୁଁ ପିଜି ସରିଛି ମୋର ଏଥିରେ, ସେଥିରେ ମୋତେ ଆଉଟ୍ କରିଦିଆଗଲା। ପୂର୍ବ ଓଡ଼ିଶା ଝିଅ ଇଏ, ମୋତେ ମାନେ ଲବି କରିକି ମୋତେ କାଢ଼ି ଦିଆଗଲା। ମୁଁ ଚାହିଁଥିଲି ଯେ ମୁଁ ଯାହା ଶିଖିଛି, ମଣିଷ ମଲା ପରେ ସବୁ ନେଇକି ପଳେଇଯାଏ ତା ସାଙ୍ଗରେ। ମୋ ପାଖରେ ଯାହା ଅଛି, ମୁଁ କିଛି ଷ୍ଟୁଡ଼େଣ୍ଟ ତିଆରି କରିବି, ଯେଉଁ ଷ୍ଟୁଡ଼େଣ୍ଟ ମାନେ କି ମୋର ପ୍ରତିଛବି ହେଇକି ବାହାରିବେ। ମୁଁ ମଲା ପରେ ମୁଁ ତ ଆସିବିନି, ମୋ ପରି ଆସିବେ, ହେଲେ ବି ତ ଆସିବେ ନା। କିନ୍ତୁ ବର୍ତ୍ତମାନ ମୋ ପାଖରେ ଗୋଟେ ଷ୍ଟୁଡ଼େଣ୍ଟ, ସେ ହେଲା ନୁର୍। ଆଉ ମୋର ଡ୍ୟାନ୍ସ ଷ୍ଟୁଡ଼େଣ୍ଟ ସେ। କିନ୍ତୁ ସଙ୍ଗୀତ ଶିଖିବା ପାଇଁ ମନା କରୁଥିଲେ ରାଜକୁମାରୀ ସଙ୍ଗୀତା, କିନ୍ତୁ ଭାବୁଛି ଏଇ ନାଟକ ପରେ ଅମଣିଷ ଏଠି ସବୁ ମଣିଷ ପ୍ରେମରେ ଲାଗିଲା କାହା ନଜର ପରେ ବୋଧେ ସେ ସେଥିପ୍ରତି ଧ୍ୟାନ ଦେଇଛନ୍ତି ଯେ ମୁଁ ସଙ୍ଗୀତ ଶିକ୍ଷା କରିବି। ଆଉ ନୃତ୍ୟ କିଛି କିଛି କରିଛନ୍ତି, କାହିଁକି ତାଙ୍କୁ ଆଗରୁ ଆଡ଼ଭାଇସ୍ ଦିଆଯାଇଥିଲା ଯେ କ୍ଲାସିକାଲ କର। କ୍ଲାସିକାଲରେ ମୁଁ ବିଶାରଦ ଯେହେତୁ କଥକ ଆଉ ଓଡ଼ିଶୀରେ ତାଙ୍କୁ ଆଡ଼ଭାଇସ୍ ଦେଇଥିଲି। ଛୁଆ ଲୋକ ତ କରିନଥିଲେ, କିଛି କିଛି ଧରିଛନ୍ତି। ମୋର ଆଶା ଆଗକୁ କରିବେ। ଆଉ ଅଭିନୟ ପ୍ରତି ଧ୍ୟାନ ନଥିଲା, ଧ୍ୟାନ ଦେଉଛନ୍ତି ଯେହେତୁ ସେ ଷ୍ଟୁଡ଼େଣ୍ଟ।
ମ୍ୟାଡ଼ାମ୍, ନିହାତି ମ୍ୟାଡ଼ାମ୍, ଏଇନା ପଚାରବି, ମାନେ ଷ୍ଟୋରିଟା ମାନେ ଯେନ୍ ଗୁରୁଙ୍କର ଲେଖା ଷ୍ଟୋରିଟା ମାନେ କିଛି ଡିପେଣ୍ଡ ହେବାର ଥିଲା କି ମାନେ ଠିକ୍ ଅଛି?
ନାଇଁ, ଓଭରଅଲ୍ ଠିକ୍ ଅଛି, ବହୁତ ବଢ଼ିଆ। ଆଉ ଆମର ଗୁରୁଜୀ ଅଛନ୍ତି ଏଠି ଲମ୍ବୋଦର ନାୟକ।
ମ୍ୟାଡ଼ାମ୍।
ବହୁତ ବଢ଼ିଆ, ତାଙ୍କ ଡିରେକ୍ସନ୍ ଭଲ ଲାଗେ।
ମ୍ୟାଡ଼ାମ୍, ଯେନ୍ ଗୀତଟା ପଦେ ଶୁଣେଇ ଦିଅ।
ନାଇଁ, ଏଠି ତ ମୁଁ ଗୋଟେ ଗୀତ ଗାଇଛି।
ମ୍ୟାଡ଼ାମ୍।
ସଙ୍ଗୀତ ଗୁରୁ ତ ନୁହେଁ, ମୁଁ ସଙ୍ଗୀତ ଶିକ୍ଷା କରିଛି କିନ୍ତୁ।
ମ୍ୟାଡ଼ାମ୍।
ମା ଗୋ ମା ମାଉସୀ, ମୁଁ ହାତ ପାତୁଛି, ମା ଗୋ ମା ମାଉସୀ, ମୁଁ ହାତ ପାତୁଛି, ଦିଅ ମୁଠାଏ ଭିକ, ଦୟା ଧରମ ଦେଖି, କିଛି ମାଗୁଛି ମୁହିଁ ତୁମ ଦୁଆରେ ଆସି, ପେଟକୁ ଗଣ୍ଡେ ଦେଇଣ ଦାନା, ପେଟକୁ ଗଣ୍ଡେ ଦେଇଣ ଦାନା, ଜୀବନେ ରୁହ ସୁଖୀ ସୁଖୀ ସୁଖୀ, ମା ଗୋ ମା ମାଉସୀ, ମୁଁ ମାଗୁଛି ଦୁଃଖୀ।
ବହୁତ ସୁନ୍ଦର ହେଲା ମ୍ୟାଡ଼ାମ୍, ଆପଣଙ୍କର ଭଏସଟା ପୁରା ଏବେ ପୁରା ମଜି ଯାଇଛି, ଅତି ସୁନ୍ଦର ଅଛେ। ଆପଣ ଶିକ୍ଷା ନେଇଚଲେ ସେଭଳିଆ ମାନେ ଭଏସଟା ପୁରା ମଜି ଯାଇଛି କହିବାକୁ ଗଲେ।
ଆଜ୍ଞା।
ବହୁତ ସୁନ୍ଦର ଲାଗିଲା ମୋତେ। ତ ନିହାତି ମ୍ୟାଡ଼ାମ୍, ଆପଣ ତ ସଙ୍ଗୀତ ମାନେ ଶିକ୍ଷା ନେଇଛନ୍, ମାନେ ସ୍କୁଲ କମ୍ପିଟିସନ୍ ହଉ କେନ ମାନେ ଡ୍ରାମାଟିକାଲରେ ବ୍ୟାକଗ୍ରାଉଣ୍ଡ ଏଇଭଳିଆ କେବେ କରିଛନ୍?
ହଁ, ମୁଁ ରେଡ଼ିଓ ଆର୍ଟିଷ୍ଟ ଥିଲି, କିନ୍ତୁ ମୋ ଭଏସ୍ରେ ପ୍ରୋବ୍ଲେମ୍ ହେଲା ଯେହେତୁ ମୁଁ କିଛି ଦିନ ଛାଡ଼ି ଦେଇଥିଲି ଗୀତ। ଦୀର୍ଘ 25 ବର୍ଷ ମୋତେ ଛାଡ଼ିବାକୁ ପଡ଼ିଲା, କିନ୍ତୁ କାହିଁକି ନା ମୋତେ ଅଭିନୟ ପ୍ରତି ଇଣ୍ଟରେଷ୍ଟ ଥିଲା, ମୋତେ ଅଭିନୟ ଭଲ ଲାଗେ। କିନ୍ତୁ ଆମେ ଯଦି ଅଭିନୟ କରୁଛେ, ଆମର ପାଠ ହିସାବରେ ମୁଁ କହିବି ସଙ୍ଗୀତ ନୃତ୍ୟ ଦୁଇଟାର ସମ୍ମିଶ୍ରଣରୁ ଅଭିନୟର ଉତ୍ପତ୍ତି, ଆଉ ଏ ତିନିଟା ବିଷୟରେ ଜ୍ଞାନ ରଖିଥିଲେ ସେ ଷ୍ଟୁଡେଣ୍ଟ ଅଭିନୟରେ କେବେ ହାରିବନି।
ନିହାତି ମ୍ୟାଡ଼ାମ୍, ମାନେ ଯେନ୍ କଥା ପଦେ କହିଲେ ନିହାତି ଦର୍ଶକ ବନ୍ଧୁ ଜାଣିପାରିଥିବେ। ଏ ତିନିଟା ଜିନିଷକେ ନିହାତି ଗୋଟେ ଷ୍ଟୁଡେଣ୍ଟ ମାନେ ଶିଖିଲେ ହିଁ ସେ ଅଭିନୟ ନୃତ୍ୟ କରିପାରବା।
ଆଜ୍ଞା।
ଆପଣ କହିଲେ ଠିକ୍ ଅଛି ମ୍ୟାଡ଼ାମ୍, ମୋର ପାଖେ ସମୟ ବି କମ୍ ଅଛି, ନିହାତି ଆପଣକେ ଦିନେ ପଡ଼କାଷ୍ଟ କରିବି, ତ ମୋତେ କିଛି ସମୟ ଦେବେ। ଠିକ୍ ଅଛି, ଆପଣ ବହୁମୂଲ୍ୟ ମତାମତ ଦେଲେ, ତେଣୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।